ଏ ପାହାଡ଼ ନାଁ ହେଲା ଲବଣଗିରି। ସେ ଠାକୁର ଆମର ମହାଦେବ ହେଲେ ଲବଣେଶ୍ୱର।
ଆଉ
ତମେ ଦେଖିଦିଅ, ମତେ ଲାଗୁଛି ଆଉ ଚତୁର୍ଦ୍ଧା ମୂର୍ତ୍ତି ମାନେ ବହୁତ ସୁନ୍ଦର ଲାଗିଲା, ଭଲ।
ସେତେବେଳୁ ଗଲାଣି, ସେ କ'ଣ କରୁଛି?
ସିଏ ଏବେ ଭିତରେ।
ସନ୍ଧ୍ୟା ଆଳତିର ଏବେ ମାନେ ଯେଉଁ ଭାଇବ୍ରେସନଟା ଆମକୁ ମିଳେ, ସେଇଟା ଏବେ ମିଳୁଛି। ହେଉଛି ପବିତ୍ର ରାଧାଅଷ୍ଟମୀ, ସେଥିପାଇଁ ବଜାର ସରଗରମ ଅଛି ଗଣେଶ ପୂଜାକୁ ନେଇ। ଆମେ ବାହାରି ପଡ଼ିଛୁ ଜଟଣୀ ରୋଡ଼ ଦେଇକି। ସେ ଗୋଟେ ଜାଗା ଅଛି ଲବଣଗିରି ବୋଲି, ସେଠି ଶ୍ରୀ ଜଗନ୍ନାଥଙ୍କର ଏବେ ନୂଆ ମନ୍ଦିରଟେ ହେଇଛି। ତ ସେଠି ଆଜି ଆମେ ଯାଇକି ଜଗନ୍ନାଥଙ୍କର ଦର୍ଶନ କରିବୁ। ତ ଆମେ ସମସ୍ତେ ଆଶିଷ, ଚିରଞ୍ଜୀବ, ସତେଶ ଭାଇ ଆଉ ମୁଁ ମିଶିକି ଆଜି ଆସିଯାଇଛୁ ଏଇ ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ପଛପଟେ ଅଛି ଆମର ଯେଉଁ ଜଗନ୍ନାଥ ମନ୍ଦିରଟା, ସେଟା ହେଉଛି ଲବଣଗିରି ହିଲ୍ ଉପରେ ଜଗନ୍ନାଥ ମନ୍ଦିରଟା। ରିସେଣ୍ଟଲି ହେଇଛି ମନ୍ଦିରଟା, କିନ୍ତୁ ଆଗରୁ ସେଇଟା କ'ଣ ଆଶ୍ରମ ଥିଲା, ମାନେ ଗାଁରେ ସେଇଟା ଲୋକଙ୍କର ଆଶ୍ରମ ଥିଲା।
ମାନେ ଏଇଟା ଏଇଟା କୋଉ ଗାଁ, ଆମେ ଯୋଉ ଜାଗା ସେଇଟା?
ପୂଜା ପୂଜା ଲବଣଗିରି ବା।
ଲବଣଗିରି ଗାଁ ନାଁ ବି ଲବଣଗିରି।
ହଁ। ଲବଣଗିରି ଗାଁ।
ଯେହେତୁ ଏଇଟା ଗୋଟେ ପାହାଡ଼ ଯାହାର ନାଁ ଲବଣଗିରି, ତାର ପାଦଦେଶରେ ଜଗନ୍ନାଥ ମନ୍ଦିରଟି ହେଇଛି, ତ ସେଥିପାଇଁ ବୋଧେ ତା ନାଁ ଦିଆଯାଇଛି ଲବଣଗିରି।
ଲବଣଗିରି ଜଗନ୍ନାଥ ମନ୍ଦିର ଯୋଉଟା।
ଏଇଟା ଖୋର୍ଦ୍ଧା ଠାରୁ କେତେ ବାଟ ଏଇଟା?
ଖୋର୍ଦ୍ଧାଠୁ ପାଖ ହବ। ବାକି ଆମର ଜଟଣୀରୁ 11 କିଲୋମିଟର, ଭୁବନେଶ୍ୱରରୁ 19 କିଲୋମିଟର। ମନ୍ଦିରରେ ବିଭିନ୍ନ ଠାକୁର ପୂଜା ପାଆନ୍ତି। ଆମେ ଭିତରକୁ ଗଲେ ଦେଖିବା କ'ଣ ଠାକୁର ଅଛନ୍ତି।
ତ ସେଇଠି ଯୋଉ ଦେଖାଯାଉନି ଉପରେ, ସେଇଟା ବୋଧେ ହେଇଛି ମନ୍ଦିରଟି। ଆସି ଦେଖାଯାଉ, ଦେଖିଲା ଟିକେ ଭଲସେ ଜୁମ୍।
ହୁଁ, ଜୁମ୍ କରୁଛି।
ଜଗନ୍ନାଥ।
ଆମେ
ଆଉ ଯଦି ମାନେ ଆମେ ଆର୍କିଟେକ୍ଚରକୁ ଦୂରରୁ ଦେଖିବା, ସେଟା ଟିକେ ମାନେ ଯେମିତି ଫତେଗଡ଼ର ଯେମିତି ଆର୍କିଟେକ୍ଚର ଯୋଉ ସିଧାରେ ଯେମିତି ଅଛି, ସେଇଭଳିଆ ଟିକେ ଲାଗୁଛି।
ଫତେଗଡ଼ ଯାଇଛ, ଦେଖିଛ କେବେ? ନୟାଗଡ଼ରେ ଦେଖିଛ? ସେ ପୁରା ତାଙ୍କ ଘର ପାଖରେ ତ।
ନୟାଗଡ଼, ଫତେଗଡ଼। ହୁଁ, ଆମ ଗଞ୍ଜାମ।
ଆମ ଗଞ୍ଜାମ, ଆଚ୍ଛା।
କିନ୍ତୁ ଆମେ ଯୋଉ ରୋଡରେ ଆସିଲୁ, ଜଟଣୀ ରୋଡରେ ଅବସ୍ଥା ଖରାପ।
ସରି ସରି। ସେ ରାସ୍ତାଟା କେମିତି କହିଲେ ଏକଦମ ସେ
ରାସ୍ତାଟା ଡେଲିଭରି।
ଡେଲିଭରି ରୋଡ।
ଯଦି ଆସୁଛନ୍ତି ଏ ମନ୍ଦିରକୁ, ମେନ୍ ରୋଡ ପଟେ ଆସନ୍ତୁ।
ସେ ରାସ୍ତାଟା
ମେନ୍ ମାନେ ହାଇୱେ ପଟେ ହେଇକି ଆସନ୍ତୁ।
ଗଭର୍ଣ୍ଣମେଣ୍ଟ ତିଆରି କରୁଛି।
ମୁଁ ଏବେ ଗାଁ ନାଁଟା ପଢିଲି, ଲେଖା ହେଇଛି ଜାମୁଗୋଳି। ହଁ, ପାହାଡ଼ ନା ଲବଣ। ପୁରା ନାଲି ମାଟିରେ ଜାଗା ପୁରା ବୋଧେ ଲାଗୁଛି ବର୍ଷା ହେଇକି ମାଟି ଟିକେ ଦବିଛି, ନହେଲେ ଏଠି ବି ଧୂଳି ଉଡନ୍ତା। ଭାଇ ଆଗରେ ପଳେଇଲେଣି। ମାନେ ଇଏ ଯେତେବେଳେ ହେଲା, ଆମେ ଇଭିନିଂରେ ହିଁ ମିଟ୍ କଲୁ। ସନ୍ଧ୍ୟାକାଳୀନ ଛୁଆ। ମୋର ତ ଆଜି କଣ ଯୋଗ ହେଇଛି, ମୁଁ ଖାଲି ଜଗନ୍ନାଥ ମନ୍ଦିର ଯାଉଛି।
ହଁ, ଭଲ ନା, ଭଗବାନ ଡାକୁଛନ୍ତି ମାନେ ବହୁତ ଖୁସି ହେବାର ବିଷୟ।
କମ ଲୋକଙ୍କୁ ମିଳେ।
ହଉ, ସୁଯୋଗ।
ନା, ମୁଁ କହୁଛି ଜଷ୍ଟ।
ସକାଳେ କୁଆଡେ ଯାଇଥିଲ?
ସକାଳେ ମାନେ ସେ ଯୋଉ ଥିଲା ଭୋଜିଟା ଯାଇଥିଲି।
ସେ ବି ଜଗନ୍ନାଥ ମନ୍ଦିର?
ହଁ।
ଏଇ ଜାଗାଟା ବିଷୟରେ କ'ଣ ଆମେ କ'ଣ ବଖାଣିବା? ସାଙ୍ଗମାନେ, ଗିରି କହିଲେ ପାହାଡ଼, ଆଉ ପାହାଡ଼ ଉପରେ ପଥର ଖୋଦିତ ହେଇକରି ହେଇଛି ଏଇ ଶିବ ମନ୍ଦିର। ଆମକୁ ଏଇ ଉଠାଣିଟିକି ଚଢ଼ିବାକୁ ପଡ଼ୁଛି। ଟିକେ ସାବଧାନୀର ସହିତ ଆପଣମାନେ ଯେଉଁମାନେ ବି ଆସିବେ, ଘାଟିଟିକୁ ଚଢ଼ିବେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଦଣ୍ଡାୟମାନ ହେଇଛି ଶିବ ମନ୍ଦିର, ପାର୍ବତୀଙ୍କ ମନ୍ଦିର, ସାମ୍ନାରେ ହନୁମାନଙ୍କ ମନ୍ଦିର। ଆଉ ଏଠି ପାର୍କିଂ ପାଇଁ ମଧ୍ୟ ସ୍ପେସ୍ ରଖିଛନ୍ତି। ଏଠି ସନ୍ଧ୍ୟାବେଳରେ ସମସ୍ତେ ଆଖପାଖ ଲୋକମାନେ ମଧ୍ୟ ଏଠିକୁ ଆସୁଛନ୍ତି, ଭିଡ଼ ଜମୁଛି। ଏପଟଟି ହେଉଛି ହନୁମାନ ମନ୍ଦିର। ଆଉ କେତେ ସୁନ୍ଦର ଲାଗୁଛି କହୁନାହାନ୍ତି? ଯଦି ଆପଣ ଏଠିକି ନ ଆସିବେ, ତାହେଲେ ଜାଣିପାରିବେ କେମିତି? ଓଡ଼ିଶାର ଏଇ ଯେଉଁ ସୁନ୍ଦର ମନ୍ଦିରଟି ଗଢ଼ି ଉଠିଛି ଲବଣଗିରି ଉପରେ, ଆପଣମାନେ ଆସିଲେ ହିଁ ଜାଣିବେ। ଏହାର ସନ୍ଧ୍ୟାକାଳୀନ ସୁନ୍ଦର ତୃପ୍ତିର ମନୋରମ ଦୃଶ୍ୟର ଉପଭୋଗ କରିବା ପାଇଁ ଯଦି ଆପଣ କେବେ ଚାହୁଁଛନ୍ତି, ତାହେଲେ ଖୋର୍ଦ୍ଧା ଜଟଣୀ ସ୍ଥିତ ଲବଣଗିରିକୁ ନିହାତି ଭାବରେ ଆସନ୍ତୁ। 500 ଫିଟ୍ ହାଇଟ୍ରେ ଥିବା ଏହି ମନ୍ଦିର ଲବଣେଶ୍ୱର ନାମରେ ଖ୍ୟାତ। ଲବଣେଶ୍ୱର ମାନେ ମହାଦେବ। ଯେହେତୁ ଗିରିର ନାଁ ହେଉଛି ଲବଣେଶ୍ୱର, ଏଠି ଯେଉଁ ଶିବ ଅଛନ୍ତି ତାଙ୍କର ନାଁ ଲବଣେଶ୍ୱର ବୋଲି ସ୍ଥାନୀୟ ଲୋକମାନେ ନାମିତ କରିଛନ୍ତି। ହନୁମାନ ମନ୍ଦିର ମଧ୍ୟ ଅଛି। ବର୍ତ୍ତମାନ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ବଜରଙ୍ଗବଲୀଙ୍କର ପ୍ରତିମୂର୍ତ୍ତି। ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ସଙ୍କଟ ମୋଚନ ପ୍ରଭୁ ମାରୁତି ନନ୍ଦନ।
ବଢ଼ିଆ।
ହଁ, ଶିବ ମନ୍ଦିର ନା ଭିତରେ?
ଶିବଙ୍କର।
ବିଭିନ୍ନ ପ୍ରକାର ମନ୍ଦିର ଅଛି, ମାନେ ଛୋଟ ଛୋଟ ମନ୍ଦିର, ଯେମିତି ଏଇଟା ଶିବଙ୍କ ମନ୍ଦିର ଅଛି। ତାପରେ ମୋତେ ଲାଗୁଛି ମେନ୍ ମନ୍ଦିର ସେଇଟା ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥଙ୍କ।
ଆଉ ସେମାନେ ତ ହନୁମାନ ମନ୍ଦିର ଯାଇଛନ୍ତି, ଆସିବେ। ଆଉ ଆମେ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା।
ଚାଲନ୍ତୁ ଟିକେ ନନାଙ୍କ ସହିତ କଥା ହେବା, ପଚାରିବା, ଏ ମନ୍ଦିରର ଇତିହାସ ବିଷୟରେ ଟିକେ ଜାଣିବା, କେମିତି କ'ଣ ପୂଜାର୍ଚ୍ଚନା କରନ୍ତି ସ୍ଥାନୀୟ ଲୋକମାନେ। ନନା, ଏ ମନ୍ଦିରଟି କେବେ କ'ଣ ହେଇଥିଲା? ମାନେ ଆଗରୁ ତ ନଥିଲା ଏଇଟା?
ହଁ, ଥିଲା ନା।
ଥିଲା ମାନେ?
ଶିବ ମନ୍ଦିର ଥିଲା ଆଗରୁ।
ଶିବ ମନ୍ଦିର ଖାଲି ଥିଲା।
ଏ ପାହାଡ଼ ନାଁ ହେଲା ଲବଣଗିରି। ସେ ଠାକୁର ଆମର ମହାଦେବ ହେଲେ ଲବଣେଶ୍ୱର। ସିଏ ବହୁ ପୁରାତନ ମନ୍ଦିର। ବର୍ତ୍ତମାନ ଇଏ ସବୁ ନୂଆ। ଆଉ ଆମ ଏ ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର।
ହନୁମାନ ମନ୍ଦିରଟା ବି ନୂଆ ହେଇଛି।
ହନୁମାନ ମନ୍ଦିର ଜଷ୍ଟ କିଛି ଆଗରୁ। ନୂଆ ବୋଲି କହିବାକୁ ଗଲେ ଜଗନ୍ନାଥଙ୍କ ମନ୍ଦିର, ବଡ଼ ଦେଉଳ। ଆଉ ଆମର ସେ ମା ଲକ୍ଷ୍ମୀ, ମା ବିମଳାଙ୍କ ମନ୍ଦିର ସବୁ ନୂଆ। ପୁଣି ନୂଆ ମନ୍ଦିର ତିନୋଟି ତିଆରି ଚାଲିଛି। ଗଣପତିଙ୍କର ଗୋଟିଏ ମନ୍ଦିର ହେଉଛି, ନୃସିଂହ ଠାକୁରଙ୍କର ଗୋଟିଏ ମନ୍ଦିର ହେଉଛି, ମା ବଗଳାମୁଖୀଙ୍କର ଆଉ ଗୋଟିଏ ମନ୍ଦିର ବି
ମାନେ ପ୍ରଭୁଙ୍କର ଲିଙ୍ଗ ଥିଲା ବୋଧେ ଶିବଙ୍କର?
ହଁ।
ସେଇଟା ପୁରୁଣା ଥିଲା?
ପୁରୁଣା।
ଏ ପାଖର ଲୋକ, ଗାଁ ମାନେ ଲୋକ ଆସୁଥିବେ ଏଠି ପୂଜାପୂଜି କରିବାକୁ। ଜାଗର ବି ତ ହଉଥିବ ବଡ଼ ଆକାର।
ହଁ, ସେଇ ମହାଦେବଙ୍କ ମନ୍ଦିରରେ ଜାଗର। ଆଉ ଆମର ଜଗନ୍ନାଥଙ୍କର ଯେମିତି ପୁରୀର ନୀତିକାନ୍ତି ଯାହା, ଏଠି ବି ସବୁ ସେମିତି କରାଯାଉଛି।
ଛପନ ଭୋଗ ଅବଢ଼ା?
ଅବଢ଼ା କରାହେଉଛି।
ମାନେ ସମୟ କେତେବେଳେ ଅବଢ଼ା ସେବନ?
12ଟା, 12:30ରୁ 2ଟା ଭିତରେ।
ପ୍ରତିଦିନ?
ହୁଁ, ଦୈନିକ।
ନେକ୍ସଟ ଟାଇମ୍ ଆସିଲେ ମେକ୍ ସିଓର କରିବା କି ଅବଢ଼ା ଖାଇକି ଯିବା, ନା କ'ଣ କହୁଛ? ଏଇଟା ହେଇଛି ବିମଳା ମାଙ୍କ ମନ୍ଦିର ବି ଏଇ ଜାଗାରେ ଅଛି। ହନୁମାନ ମନ୍ଦିର ସେଇପଟ ସାଇଡ଼୍ରେ ଥିଲା ହନୁମାନ ମନ୍ଦିର, କିନ୍ତୁ ଏଇଟା ଆକ୍ଚୁଆଲି ଶିବଲିଙ୍ଗ ଏଠି ଥିଲା, ବୁଝିପାରୁଛ? ଆଉ ରହିଲେ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରଙ୍କର ଯେମିତି ଆମର ପୁରୀରେ ହୁଏ ପ୍ରସାଦ ସେବନଠୁ ଆରମ୍ଭ କରି, ଏଠି ମଧ୍ୟ ସେଇ କଲଚରରେ, ସେଇ ଢାଞ୍ଚାରେ ସବୁ ଜିନିଷ କରାଯାଉଛି, ନାଇଁ କି? ତମେ ଏଇଠିକାର ନା କ'ଣ? ଦୀପ୍ତିରଞ୍ଜନ। ଘର କୋଉଠି? ଜଟଣୀ। ଏଠିକି ଆସିଛ ଆଗରୁ? ଫାର୍ଷ୍ଟ ଟାଇମ୍ ଆସିଛ? ହଉ। ଏ ବି ଭାଇଟା, ସାନ ଭାଇଟା ଆସିଥିଲା ଏଠି ବୁଲିବାକୁ। ମାନେ ସନ୍ଧ୍ୟା ହେଲାଣି, ତଥାପି ଦେଖୁଥିବ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଏଠି ଲୋକମାନେ ଏତେ ଆସୁନାହାନ୍ତି, ଜାଣିନାହାନ୍ତି, କିନ୍ତୁ ମାନେ ବହୁତ ବଢ଼ିଆ ହେଇଛି। ଭିଜୁଆଲ ସ୍ପେକ୍ଟାକଲ ବହୁତ ଭଲ ଅଛି ଜାଗାରେ, ନାଇଁ କି? ଆମେ ଦେଖିବା ରିଷି ହେରିକା କୁଆଡ଼େ ଗଲେଣି, ନା କ'ଣ କହୁଛ? ହୁଁ? ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ସାଙ୍ଗମାନେ, ସାମ୍ନାରେ ଅରୁଣ ସ୍ତମ୍ଭ ଆଉ 22 ପାହାଚ। ଯେମିତି ପୁରୀରେ ନିର୍ମିତ, ଏଠି ମଧ୍ୟ ଆପଣମାନେ ବିଶ୍ୱାସ କରିବେନି, ପୁରା 22 ପାହାଚ ତିଆରି ହୋଇଛି। ଭିତରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି। ଆଉ ଋଷିକେଶ ମଧ୍ୟ ଯାଉଛି ଦର୍ଶନ କରିବା ପାଇଁ। ଆଶିଷ ଯାଇଥିଲା ପ୍ରଥମେ ଦର୍ଶନ କରିବା ପାଇଁ। ଆଉ ସନ୍ଧ୍ୟା ହେଲେ ଧୀରେ ଧୀରେ ଆଳତି ସମୟ ପାଖେଇ ଆସୁଛି। ଲୋକମାନେ ଏଇ ଯେଉଁ ଫଟୋ ମଧ୍ୟ ଛିଡ଼ା ହେଇ ଉଠଉଛନ୍ତି।
ଟିକେ ଫୋନ୍ କରୁନ।
ଆଉ ତୋ ସାଙ୍ଗ ତୁ
ସେତେବେଳେ ଗଲାଣି, ସେ କ'ଣ କରୁଛି?
ସିଏ ବା ଭିତର ଯାହା ଜଗନ୍ନାଥଙ୍କର ନଉଛି ଯାହା ସବୁ।
ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ତାଙ୍କୁ ବୋଧେ ଜଗନ୍ନାଥ ବୋଧେ ପ୍ରେମ କରୁଛନ୍ତି ବହୁତ।
ହଁ, ତ ଆଜି କହୁଥିଲା ନା, ସେ 2 ଥର 3 ଥର ଗଲାଣି ସକାଳୁ, ଯୋଉଠିକି ଯାଉ ଜଗନ୍ନାଥଙ୍କୁ ଦର୍ଶନ କରୁଛି ସେ।
ଠିକ ଅଛି, ଆଉ ସମସ୍ତଙ୍କୁ ସୁବିଧା ଇଏ ମିଳୁ।
ପ୍ରଭୁଙ୍କର ପ୍ରଭୁଙ୍କର ଆଶୀର୍ବାଦ ତା ଉପରେ ଏମିତି ଥାଉ, ନାଇଁ କି?
ମହିମା ଅଛି। ହଁ।
ତୁ ତ ସାଙ୍ଗ ହିସାବରେ ନିହାତି ତାକୁ ତ କହିବୁ ସେଇ ଜିନିଷଟି।
ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତର ମଙ୍ଗଳ ହଉ। ଏଦିନ କୁଆଡ଼େ ଥିଲ? କାହିଁ ଦେଖା ଦର୍ଶନ ଦଉନଥିଲ ତ?
ଏତେ ଦିନ ମୁଁ ବାହାରେ ଯାଇଥିଲି, ଟିକେ ତିରୁପତି ଦର୍ଶନ ଯାଇଥିଲି।
ତିରୁପତି ଏକା ଏକା ପଡ଼ିଲା, ଆମକୁ କହିଲନି କିଛି।
କହିବା, ନେକ୍ସଟ ଟାଇମ୍ ଯିବା ସବୁ ଇଏ କରି।
ମିଶିକିରି ଯିବା ଆଁ?
ମିଶିକିରି ଯିବା। ଯାଇଥିଲି ପ୍ରଭୁଙ୍କ ଦର୍ଶନ ପାଇଁ।
କେତେ ସୁନ୍ଦର ଦେଖାଯାଉ ଦେଖିଲ ଏ ସବୁ ଆମର ହନୁମାନ ମନ୍ଦିରଟି।
ହଁ।
ହଁ, ଏ ଲାଇଟ୍, ସନ୍ଧ୍ୟା ସମୟର ଦୃଶ୍ୟ। କିଏ କୋଉଠୁ ଆସିଛନ୍ତି ସବୁ। ପାହାଡ଼ ଉପରେ ଏଇ ଛବିଟି ଅତି ସୁନ୍ଦର ଦେଖାଯାଉଛି। ଚାଲ ଟିକେ ଆମେ ଯିବା। ଚିରଞ୍ଜୀବ।
ହଁ।
ମୁଁ ଏଇଠି ଗୋଟେ ମ୍ୟାଜିକ୍ କରିବି, ତମକୁ ଧଉଳି ଦେଖାଯିବ, ଦେଖିବ?
ଦେଖିବା।
ଯେତିକି ସାଙ୍ଗମାନେ ଆମକୁ ଦେଖୁଛନ୍ତି, ମୁଁ ଦେଖେଇବି ତମମାନଙ୍କୁ ଏଇଠି ଛିଡ଼ା ହେଇ କେମିତି ଧଉଳି ଦେଖାଯାଉଛି। ଏ ପାହାଡ଼ରୁ, ଲବଣଗିରିରୁ ଧଉଳି ପାହାଡ଼ ଜୁମ୍ କଲେ କ୍ୟାମେରା ଜଣାପଡ଼ୁଛି। ଗୋଟେ ଜୁମ୍ କରି ଦେଖିବ, ଧଉଳି ଦେଖାହେଲା।
ଅତି ଛୋଟ ଦେଖାଗଲା।
ଦର୍ଶନ କରି ଋଷି ଏବେ ଫେରୁଛି, ଜଗନ୍ନାଥଙ୍କ ଦର୍ଶନ କରି ଫେରୁଛି। ଆଉ ଆଶିଷ ତାକୁ ଏଇଠି ଆମ ପାଖରେ ଛିଡ଼ା ହେଇକି ଅପେକ୍ଷା କରିଥିଲା।
ଦର୍ଶନ କଲ? ଭଲ ଲାଗିଲା?
ଭିତରେ ଜଗନ୍ନାଥ ଦେଖିଲେ?
ଦର୍ଶନ।
ମାନେ ପୁରା ମାନେ ଯେମିତି ପୁରୀରେ ଜଗନ୍ନାଥ ସେଇଭଳିଆ ପୁରା ନା ପୁରା ମାନେ ସେମିତି ଯେମିତି ଆମର ଛୋଟ ଛୋଟ ମୂର୍ତ୍ତି ଥୋଇକି କରିଦିଅନ୍ତି, ସେମିତି ନାହିଁ।
ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି।
କିନ୍ତୁ ଯେମିତି ମାନେ ଆମର ପୁରା ସେଠି ହୁଏ, ନିମ କାଠରେ ହେଇକି ଯୋଉ ହୁଏ, ସେଇଭଳିଆ ପୁରା ନା।
ସେଇଭଳିଆ ପୁରା ଠାକୁର, ମାନେ ପୁରା ପ୍ରତିମୂର୍ତ୍ତି ସେଇ ସେମ୍ ଭଳିଆ। ଆଉ ତ ଭଲ ଲାଗିଲା ଆସିକି ଜାଗାଟାକୁ ନା।
ଚତୁର୍ଦ୍ଧା ମୂର୍ତ୍ତି ମାନେ ବହୁତ ସୁନ୍ଦର ଲାଗିଲା, ଭଲ ପଇସା ଉଠିଗଲା।
ପଇସା ଉଠିଗଲା? କ'ଣ ଖର୍ଚ୍ଚ କରିଥିଲା?
ସମୟଠୁ ଆଉ କ'ଣ ଅଛି?
ଆଚ୍ଛା, ହଁ। ଆଉ ଆମେ ଦିଟା ମନ୍ଦିର ଗଲେ, ସେମାନେ ଯାଇଛନ୍ତି ଆଉ ଦିଟା ଖଣ୍ଡେ କ'ଣ
ସେମାନେ ହନୁମାନ ମନ୍ଦିର ଗଲେ।
ଆଉ ଏପଟେ ଆହୁରି ଅଛନ୍ତି ନା ମନ୍ଦିର? ଚାଲ ଆମେ ଯିବା ଦେଖିବା ନହେଲେ। ସେମାନେ କୁଆଡ଼େ ଗଲେ।
ଯଦି ମିଶିବା ଗୋଟେ ପଏଣ୍ଟରେ ମିଶିଯିବା ଆଉ।
ଚାଲନ୍ତୁ ଦେଖିଯିବା ଶିବ ମନ୍ଦିରଙ୍କର ଭିତର। ଏଠି ନନ୍ଦୀ, କଥାରେ ଅଛି ନନ୍ଦୀକୁ ନମସ୍କାର କରିବା କଥା ଶିବଙ୍କର ଆଶୀର୍ବାଦ ନେବା ପୂର୍ବରୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏହି ହେଉଛି ସର୍ବପୁରାତନ 1000 ବର୍ଷ ତଳର ଶିବଲିଙ୍ଗ, ଲବଣେଶ୍ୱର ମହାପ୍ରଭୁ ମହାଦେବ। ଆଙ୍କ କାମନାରେ ସବୁ ଆପଣଙ୍କର ଯାହା ମାନସିକ ଅଛି ସବୁ ପୂର୍ଣ୍ଣ ହୋଇଯାଏ। କୋପେ ବର ନହେଲେ ତପେ ବର। ଭୋଳାଶଙ୍କର ମୋ ପ୍ରଭୁ, ମୋ ଶିବ, ମୋ ଠାକୁର ସୁନ୍ଦର, ସତ୍ୟମ ଶିବମ ସୁନ୍ଦର।
ତ ଏବେ ମନ୍ଦିରରେ ସନ୍ଧ୍ୟା ଆଳତି ଆରମ୍ଭ ହୋଇଯାଇଛି। ଆଉ ମୁଁ ଏଠି ନରସିଂହଙ୍କ ପ୍ରତିମା ତଳେ ବସିଛି ଆଉ ଆଶିଷଙ୍କ ସେ ବାଁ ପଟେ ଅଛି ଲକ୍ଷ୍ମୀ ମନ୍ଦିର। ଆଉ ଏପଟେ ଡାହାଣ ପଟେ ଅଛି ଆମର ବିମଳା ମନ୍ଦିର। ବିମଳା ମନ୍ଦିର ତ ସନ୍ଧ୍ୟା ଆଳତି ଚାଲିଛି। ସନ୍ଧ୍ୟା ଆଳତିର ଏବେ ମାନେ ଯେଉଁ ଭାଇବ୍ରେସନଟା ଆମକୁ ମିଳେ, ସେଇଟା ଏବେ ମିଳୁଛି। ତ ଆମେ ବସିଛୁ ସେଥିପାଇଁ ଏଠି ଟିକେ ମନ୍ଦିର ପ୍ରାଙ୍ଗଣରେ ଆଉ ଅପେକ୍ଷା କରୁଛୁ ସେଦେଶାଇ ଆଉ ଚିରଞ୍ଜୀବ ଗଲେ କୁଆଡ଼େ।
ଚାଲୋ।
ତ ବର୍ତ୍ତମାନ ଆମର ଲବଣେଶ୍ୱର ଜଗନ୍ନାଥ ମନ୍ଦିରର ପରିକ୍ରମା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି। ବିମଳା ମା ଆଉ କମଳା ମାଙ୍କ ଭିତରେ ମୋର ଟିକେ ଗୋଟେ ସନ୍ଦେହ ଅଛି। ବିମଳା କିଏ, କମଳା କିଏ ପୁଣି ଋଷିକେଶ?
ମୁଁ ଯେତିକି ଜାଣିଛି, ଜଗନ୍ନାଥ ମନ୍ଦିରରେ ଯେତେବେଳେ ମହାପ୍ରସାଦ କୁହାଯାଏ, ବିମଳାଙ୍କୁ ଭୋଗ ନ ଲାଗିଲା ଯାଏଁ ତାକୁ ମହାପ୍ରସାଦ କୁହାଯାଏ ନାହିଁ। ତା ବାଦେ ମୁଁ ଆଉ ବିମଳାଙ୍କ ରିଲେଟେଡ଼ ମାନେ କ'ଣ ବେଶୀ କିଛି ଜ୍ଞାନ ନାହିଁ। ତ ସେଇ ଜ୍ଞାନ ହିଁ ଅଛି କି ବିମଳାଙ୍କ ପାଖରେ ଭୋଗ ଲାଗିଲେ ହିଁ ତାକୁ ମହାପ୍ରସାଦ କୁହାଯାଏ।
ତମେ ଜାଣିଛ ମା ବିମଳାଙ୍କ ବିଷୟରେ କିଛି?
ସେଇ ସେମ୍ ହିଁ, ମାନେ ଯଦି ମହାପ୍ରସାଦ ଯେତେବେଳେ ହେଇନଥାଏ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବିମଳାଙ୍କ ପାଖରେ ଭୋଗ ଲାଗିନଥାଏ। ଲାଗିଲା ପରେ ମହାପ୍ରସାଦ ହୁଏ। କିନ୍ତୁ ମୋତେ ଲାଗୁଛି ବିମଳା ହେଉଛନ୍ତି ବଳଭଦ୍ରଙ୍କର ପତ୍ନୀ।
ପତ୍ନୀ।
ଏବଂ ଲକ୍ଷ୍ମୀ ହେଉଛନ୍ତି
ବଟ୍ ସେମ୍ ସେମ୍ ଡିଫରେଣ୍ଟ ଟିକେ କଲ ଆନ୍ସର। ଆଉ ରୋଲ ନମ୍ବର କେତେ ତମର ଥିଲା ସ୍କୁଲରେ?
ରୋଲ ନମ୍ବର ମୋର ଥିଲା କେତେ?
ଋଷି ପାଖରେ।
8 ନା ସି ରେ ଥିଲା ନା?
ସି ରେ ତ ସେଥିପାଇଁ 8 9 ଥିଲା।
8 9।
ମୋର 26 27।
26 27 ପାଖରେ ବସୁଥିଲେ ଯାଇକି ଆଉ।
ତମର ଆଶିଷ, ମା ବିମଳାଙ୍କ ବିଷୟରେ କିଛି ଜାଣିଛ?
ବିମଳାଙ୍କ ବିଷୟରେ ଜାଣିବା ମାନେ କ'ଣ, ଟିକେ କନଫ୍ୟୁଜନରେ ଅଛୁ, ସେଇଥିପାଇଁ ଟିକେ। କିନ୍ତୁ ହଁ, ଆର ଜଣଙ୍କ ବିଷୟରେ, ମାଙ୍କ
ତମେ ତମ ଗାଁର ଯୋଉ ପୂଜା ପେଣ୍ଡାଲରେ ଗାଣ୍ଡି ଟିକେ ଡେଉଥିଲ, ଏତେ ଏନର୍ଜି ଥିଲା ତମ।
ଏଇଠି ବସିଛନ୍ତି ବୋଧେ, ସେଇ ପଛପଟେ ଏଇଠି ବସିଛନ୍ତି। ତମେ ଏମିତି ଗୋଟେ ଡାଇରେକ୍ଟ ଶୁଣା ଯାଉଥିବ।
ପ୍ରଭୁଙ୍କ ରଥ ଚାଲେନି, ଯଦି ତମେ ଗାଳି ନ ଦବ ପ୍ରଭୁଙ୍କ ରଥ ଚାଲେନି, ଜାଣିଛ ତ?
ସିଏ ଆଉ ନାହିଁ, ଥିଲା ଆଗରୁ।
ଭାରି ମାନେ ଆମ ଭିତରେ ତ ଆମେ ତ ସେମିତି କିଛି ଇଏରେ ନେଇ ଆସିନେ ନା।
ଏବେ ବନ୍ଦ ହେଇଯାଇଛି।
ମନ ପବିତ୍ର ଯଦି ଗାଡ଼ିଆ ଗଙ୍ଗା। अगर दिल सच्चा हो तो रब सब कर दे setting, remember you are the king, that's it. କ'ଣ ବିମଳା ମାଙ୍କର ଆନ୍ସର ମତେ ମିଳୁନି। ବିମଳା ମା।
ଟିକେ ମାନେ ମୁଁ ଆଗରୁ ମାନେ ହଠାତ୍
ତମେ ବହୁତ ଲମ୍ବଉଛ।
ଆମେ ଏବେ ନୂଆ କ୍ୟାଣ୍ଡିଡେଟ୍ ପାଖକୁ ଯିବା।
ଆଚ୍ଛା।
ଆମେ ଟିକେ କନଫ୍ୟୁଜନ।
ଆଜି କ'ଣ ରାଧାଷ୍ଟମୀ?
ରାଧାଷ୍ଟମୀ।
ହଁ, କ'ଣ ରାଧାଷ୍ଟମୀରେ କ'ଣ ହୁଏ?
ରାଧାଷ୍ଟମୀ ମାନେ କ'ଣ ହୁଏ?
ରାଧାଷ୍ଟମୀଙ୍କ ମହିମା କହିବ। ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରେମିକା।
ମୁଁ ବାସ୍, ମୁଁ ରାଧାଙ୍କୁ ଜାଣିଛି। ରାଧା ରାଧା ମଜି ମୁଜେ ମଜିଛି ଚିତ୍ତ, ରାଇ ଝୁରି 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 ମୋ କାହ୍ନୁ ଖୋଜେ ପ୍ରାଣର ମିତ, ହଁ, କାହୁଁ ଗଲେ ଓ ରାଇ ଓ ରାଇ, ହଁ, ମୋର ଜୀବନ ଚାଲି ଯାଉଛି। ଏମିତି କୃଷ୍ଣ ବିଳାପ କରୁଥିଲେ ଯେତେବେଳେ ରାଧାଙ୍କୁ ପାଉନଥିଲେ। ଯମୁନା କୂଳରେ ସେମାନେ ବଂଶୀ ବାଦନ କରୁଥିଲେ, କୃଷ୍ଣ ଏଇ ଗୀତ ଗାଉଥିଲେ। ଆଲୋ ରାଇ ରାଇ ଗାଉନଥିଲେ, ଆଲୋ ରାଇ ରାଇ ମଡର୍ଣ୍ଣ ଭର୍ଜନ ହେଇଯିବ।
ରାଧେ ରାଧେ।
ରାଧା ନାମର ତ ସତ ଆଉ। ରାଧା ନାଁ ଯିଏ ଜପିଲା ଏଇ କଳିଯୁଗରେ ମୁକ୍ତି ତାର, ରାଧା ବିନା କାହାଣୀ ଅଧା। ହଁ, ରାଧା ହିଁ ଏବେ କଳିଯୁଗର ମୁକ୍ତିର ଦ୍ୱାର ହିଁ ରାଧାଙ୍କ ଦ୍ୱାରା ହିଁ ଫିଟିବ। ରାଧା ନାମ ଯିଏ ନବ ସେ ଭଗବାନଙ୍କର ନିକଟତର ହେବ। ସତ ସତ ସତ, ବୁଝିପାରିଲ? ଏଇଟା ସତ।
ପୁରାଣରେ ମାଳିକାରେ ମଧ୍ୟ ଲେଖା ହେଇଛି। ମୁଁ ଜାଣିନି କେତେ ଦୂର ସତ, କିନ୍ତୁ ମୁଁ ଯେତିକି ଶୁଣିଛି ରାଧାଙ୍କ ନାଁରେ ହିଁ ମୁକ୍ତି।
ଏଟା ସତ। କିଛିଟା ଗୋଟେ କାମ କରିବାକୁ ଯାଅ, କିଛି ଯଦି ରହିଯାଇଛି, ନାମ ନିଅ।
ରାଧା ନାଁ ଦେବୁ, ଅସୁବିଧା ବାଧା ସବୁ ବିଘ୍ନ ଦୂର ହେଇଯିବ। ଆଉ ବାକି ରହିଲା ବିମଳା ମା। ବିମଳା ହେଉଛି ଶକ୍ତିର ଗୋଟେ ପ୍ରତୀକ, ଆଉ ମାତା ହେଉଛନ୍ତି ଶକ୍ତିର ପ୍ରତୀକ। Symbol of wisdom, symbol of empowerment ଆରମ୍ଭ ହେଉଛି କାହା ପାଖରୁ? ମାଆଙ୍କ ପାଖରୁ। ଆଉ ବିମଳା ମା ଦୁର୍ଗାଙ୍କର ଗୋଟେ ସ୍ୱରୂପ ଆମେ ଯଦି କହିବା, ତାହେଲେ ଅତ୍ୟୁକ୍ତ ହେବ ନାହିଁ। ତ ଯେକୌଣସି ଧର୍ମ ଅନୁଷ୍ଠାନ ଦେଖିବ, ଯେଉଁଠି ଜଗନ୍ନାଥଙ୍କର ବାସ ଅଛି, ଯେଉଁଠି ମହେଶ୍ୱରଙ୍କର ବାସ ଅଛି, ବ୍ରହ୍ମା ଯେହେତୁ ଅଭିଶପ୍ତ, ତାଙ୍କର ବାସ ନାହିଁ। ନହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ରହିବା ଦରକାର। ଆଉ ଯଦି ସେମାନେ ରହିଲେ, ସେମାନଙ୍କର ପତ୍ନୀ ବି ରହିବେ। କମଳା ମା ମାନେ ଲକ୍ଷ୍ମୀ ମା ରହିଲେ, ବିମଳା ମା ଦୁର୍ଗା ସିଏ ବି ରହିଲେ। ଦୁର୍ଗା ମାନେ ପାର୍ବତୀଙ୍କର ସ୍ୱରୂପ, ସିଏ ହେଉଛି ମହେଶ୍ୱରଙ୍କର ପତ୍ନୀ। ଆଉ ରହିଲେ ସରସ୍ୱତୀ। ଯେହେତୁ ବ୍ରହ୍ମା ନାହାନ୍ତି, ସରସ୍ୱତୀ ନ ରହିବେ ସେମିତି କିଛି ନାହିଁ, କାରଣ ଅଭିଶପ୍ତ ବ୍ରହ୍ମା ହେଇଥିଲେ, ସରସ୍ୱତୀ ନୁହେଁ। ଗଣେଶ ବି ଥାଆନ୍ତି, ବିଦ୍ୟାର ଠାକୁର। ଆଉ ହନୁମାନ ତ ଯେଉଁଠି ରାମ ନାମ ଆସିଲା, ସେଠି ହନୁମାନଙ୍କର ରହିବ ନିହାତି ଭାବରେ। ତେଣୁ ହନୁମାନଙ୍କର ମନ୍ଦିର ମଧ୍ୟ ଥାଏ। ଗଢ଼ିଲ ପ୍ରଭୁ ଜଳ ସ୍ଥଳ ବନଗିରି, ଯୁଗେ ଯୁଗେ ଅବତରିଲ ଦଶ ଦଶ ଅବତାର ଧରି, ଧନ୍ୟ ତୁମ୍ଭେ ହରି। ବରାହ କଚ୍ଛପ ମୀନ ବାମନ, ରାମ ବଳରାମ ତ କୃଷ୍ଣ ପରଶୁରାମ, ହେଲ ପୁଣି ବୁଦ୍ଧ। କଳିର ବିନାଶେ ରୂପ କଳକି, କିଏ ଯିବ ତୁମଠୁ ବଳିକି? ଜୟ ଜଗନ୍ନାଥ।
କଳିଯୁଗର ଜୀବନ୍ତ ଦେବତା।
ଜୀବନ୍ତ ଦେବତା ଯାହା କହିଲେ ବ୍ରହ୍ମ ଯୋଉଟା ଆକ୍ଚୁଆଲି ହେଉଛି ହନୁମାନ, ସଙ୍କଟ ମୋଚନ। ଆଉ ଆମ ଘରମାନଙ୍କରେ ଆମେ କ'ଣ ପଞ୍ଚମୁଖୀ ହନୁମାନ ଲଗାଉ। ସବୁ ବାଧା ବିଘ୍ନକୁ ଯେତେବେଳେ ତମେ ସେଟାରୁ ପ୍ରତିକାର ପାଇବାକୁ ଚାହୁଁଛ, ହନୁମାନଙ୍କୁ ଲଗାଅ। ବ୍ୟାଡ୍ ଏନର୍ଜି, ନେଗେଟିଭ୍ ଏନର୍ଜି ସବୁଥିରୁ ମୁକ୍ତିର ଦ୍ୱାର ହେଉଛି ହନୁମାନଙ୍କୁ ଦେଇକିରି ସେ ଫିଟିବ। ତେଣୁକରି ସବୁ ମନ୍ଦିରର ଆରମ୍ଭରେ ହିଁ ହନୁମାନ ମନ୍ଦିର ଥାଏ। ଆମେ ଆସିଲୁ, ପ୍ରଥମେ ଆମେ ହନୁମାନ ମନ୍ଦିର ଦେଇକି ଆସିଲୁ। ତ ମୁଁ ଗୋଟେ ମୂର୍ଖ ଅଧମ, ମୋ ଭିତରେ ଯେତିକି ଜ୍ଞାନ, ମୁଁ ବା କ'ଣ ବଖାଣିବି ପ୍ରଭୁ? ତାଙ୍କରି ପାଖରେ ବସି ଯଦି ମୋ କଣ୍ଠରୁ ବିପଦ କିଛି ବାହାରୁଛି, ତ ଦର୍ଶକମାନଙ୍କ ପାଇଁ, ଆମର ଭାଇମାନେ ଯେତିକି ଦେଖୁଛନ୍ତି, ଆମେ ହସ ଖୁସିରେ ଆମେ କହୁଛୁ, କିନ୍ତୁ ହସ ଖୁସି ହେଉଛି ପ୍ରଭୁଙ୍କୁ ପାଇବାର ଗୋଟେ ମାଧ୍ୟମ। ମନରେ ଛନ୍ଦ କପଟ ରଖି ପ୍ରଭୁଙ୍କୁ ପାଇ ପାରିବା ସେମିତି କିଛି ଗୋଟେ ଧାରଣା ରଖିବାଟା ହିଁ ଭୁଲ। ମନ ପବିତ୍ର କର, ଭଗବାନଙ୍କର ମାର୍ଗ ଫିଟିବ। ଆଉ ଭଗବାନଙ୍କୁ ମାନ, ମାଗନି। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଲବଣଗିରିର ଯେତିକି ବି ଅଛି, ସନ୍ଧ୍ୟା ସମୟରେ ଆମେ ଆସିଲୁ, ଆମେ ଚେଷ୍ଟା କଲୁ ଆପଣମାନେ ଆସନ୍ତୁ ଏ ଜାଗାକୁ। ନିହାତି ଭାବରେ ଆପଣଙ୍କୁ ଗୋଟେ ସ୍ପିରିଚୁଆଲିଟି ଫିଲ୍ ହେବ, ଆଉ ଗୋଟେ ଭଗବାନଙ୍କ ସହିତ କନେକ୍ସନ୍, କନେକ୍ଟିଭିଟି ଆପଣଙ୍କୁ ମିଳିବ। ମୁକ୍ତିର ଦ୍ୱାର ତ ନିହାତି ମିଳିବ। ରହିଲୁ। ବିମଳା ବଳଭଦ୍ରଙ୍କର ଇଏ ନୁହନ୍ତି ବା? ଆଉ କମଳା ତାହେଲେ କିଏ?
କମଳା ଲକ୍ଷ୍ମୀ।
ଲକ୍ଷ୍ମୀ ମା ତ କମଳା।
ହଁ, ସିଏ ହଉଛନ୍ତି ଜଗନ୍ନାଥ।
ନମସ୍ତେ ବିମଳା।
ନମସ୍ତେ।
ଲକ୍ଷ୍ମୀ।
ଏ ନାଇଁ, ଭୁଲ।
ସରି ସରି, କଣ ସେଟା ପୁରାଣ?
ନମସ୍ତେ କମଳା ପରା।
ନମସ୍ତେ
ତେ କମଳା ମାଗୋ, ବିଷ୍ଣୁଙ୍କ ଘରଣୀ, ସାଗର ଦୁଲଣୀ ମାଗୋ। ତାପରେ
ତମେ ଆସ ଏଠି ଆସ।
ନା, ମାଗଶିର ଆଗକୁ ଅଛି ଆଉ।
କଣ କଣ? ନମସ୍ତେ କମଳା ମାଗୋ।
ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳା।
ତାଙ୍କ ନୋଟିଫିକେସନ ଟା ନଥିଲା କି?
ସେ ହାକା ମାନେ।
ଆମ ଗାଁକୁ।
ବାଡେ ମନ୍ଦିର ଲୋକ
ସେମିତି ସେ ଏମିତି ସେ ହଉଛି।
ଧର୍ମ ନାଁରେ ଧର୍ମଦ୍ରୋହୀ।
ଜଗନ୍ନାଥ ତୁମେ ରକ୍ଷାକର୍ତ୍ତା ଯୋଗ।
ଆରେ ନାଇଁ, ସିରିୟସଲି।
ଶୁଣ, ମେଡିଟେସନ ସରିଗଲା କି? ମେଡିଟେସନଟା ଟିକେ ଦେଖାଅ ସେପଟେ।
ମେଡିଟେସନ ସେଟା।
ମେଡିଟେସନ ହିଁ କହୁଛି ବା, ସେଇଟା ମେଡିଟେସନ ହିଁ ଟିକେ ଦେଖାଅ ସେପଟେ ଯଦି ଥିବେ।
ସେ ଟିକେ ତାଙ୍କର ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ନା ନା, ଏ ସନ୍ଧ୍ୟାବେଳେ ଟାଇମଟା ଆକ୍ଚୁଆଲି ଧ୍ୟାନର ସହ ବସିବା।
ଯୋଗ ଗୁରୁ ଜୟରାଜ ଗୁରୁ। ଆରେ ବିମଳା ହେଲେ ଦୁର୍ଗା ମା।
ହଁ, ପାର୍ବତୀ।
ଦୁର୍ଗା ମା ପାର୍ବତୀ। ଦେଖ ନା, ଶକ୍ତି ସ୍ୱରୂପିଣୀ ମାତା ହେଲେ ଶକ୍ତି ସ୍ୱରୂପିଣୀ। ତୁ ଲକ୍ଷ୍ମୀ କହ, ଦୁର୍ଗା କହ, ତାଙ୍କର ବ୍ରହ୍ମ ହେଉଛି ଗୋଟାଏ। ଆମେ ତାଙ୍କୁ ମାନେ ଅନେକ ରୂପରେ, ଯେଉଁ ରୂପରେ ଆମେ ଚାହୁଁଛେ, ସେଇ ରୂପରେ ଆମେ କାମନା କରୁଛେ। କିନ୍ତୁ କ'ଣ, ବ୍ରହ୍ମାଣ୍ଡ ଏକ, ଠାକୁର ଏକ, ଶକ୍ତି ଏକ, ପ୍ରଭୁ ଏକ। One universe, one God, one almighty, that's it. ତମେ କେଉଁଥିରେ ବିଲିଭ୍ କରୁଛ? ମାନିଲେ ପଥର, ମାନିଲେ ଠାକୁର, ନ ମାନିଲେ ପଥର। ଟିକେ ମୋର ରାଇମିଂ ଏପଟ ସେପଟ ହୁଏ।
ହଁ, ଆଜି ରାଧାଷ୍ଟମୀ ଉପଲକ୍ଷେ କ'ଣ ସବୁ?
ହଁ।